କୋରାପୁଟ ସରକାରୀ ପଡ଼ିଆଠାରେ ପରବ 2023 ମହାକୁମ୍ଭ ଉଦଯାପିତ ହୋଇଯାଇଛି। କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଯୁଗ୍ମ ସଚିବ ନିର୍ଦ୍ଦେଶକ ସୁବ୍ରତ କୁମାର ଆଚାର୍ଯ୍ୟ, କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ରାୟଗଡ଼ା ଅଧ୍ୟକ୍ଷା ଅନୁଷା ମାଝୀ, ନବରଙ୍ଗପୁର ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ, କୋରାପୁଟ ବିଧାୟିକା ପଦ୍ମିନୀ ଦିଆନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଦେଶିଆ ଭାଷାରେ ନିଜ ନିଜ ଭାଷଣ ରଖିଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ ପରବକୁ ଜାତୀୟ ସ୍ତର ମାନ୍ୟତା ପ୍ରଦାନ କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। କୋରାପୁଟ ଜିଲ୍ଲାର ଶିକ୍ଷିତ ପୁଅ ଝିଅ ପାଇଁ ଜିଲ୍ଲାସ୍ତରୀୟ ନିଯୁକ୍ତି ଦେବାକୁ ଦାବି କରିଥିଲେ। ପଲ୍ଲୀଶ୍ରୀ ମେଳାରେ ଗତ 2 ଦିନ 6 କୋଟିରୁ ଅଧିକ ବ୍ୟବସାୟ ହୋଇଥିବା କୋରାପୁଟ ଜିଲ୍ଲାପାଳ କହିଛନ୍ତି। ସ୍ଥାନୀୟ ଡେମସା ନାଚ ସାଙ୍ଗକୁ ଗୁଜୁରାଟର ସିଦ୍ଧି ନୃତ୍ୟରେ ଦର୍ଶକମାନେ ଝୁମିଥିଲେ। ଆଜି ତୃତୀୟ ସନ୍ଧ୍ୟା ପରବ ପଡ଼ିଆଠାରେ ଜନସମାଗମ ଦେଖିବାକୁ ମିଳିଥିଲା।
28 ବର୍ଷ ଯଦି ବାସ୍ତବିକ ପରବ କେବେ ଆରମ୍ଭ ହେଲା, ଡଙ୍ଗର ନାମରୁ ପରବ ଆରମ୍ଭ କଲୁ, ଜଗନ୍ନାଥ ମନ୍ଦିରରୁ ଆରମ୍ଭ କଲୁ, ଆରମ୍ଭ ହେଇଥିଲା ଏବଂ ପଡ଼ିଆଟି ଥିଲା ନିଶାଣୀ ମୁଣ୍ଡା, ମା ନିଶାଣୀ ମୁଣ୍ଡାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆରମ୍ଭ କରିଥିଲୁ ଡଙ୍ଗର। ଆଜି ଦୀର୍ଘ 28 ବର୍ଷ ହେଇଗଲା। ଦୁର୍ଭାଗ୍ୟ, 50 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେବେ ବୋଲି କହିଲେ। କୋରାପୁଟିଆଙ୍କୁ ପଇସାର ଅଭାବ ନାହିଁ। ଜଳ, ଜଙ୍ଗଲ, ଜମି, ମାଇନ୍ସଠୁ ଆରମ୍ଭ କରି ସବୁ କ୍ଷେତ୍ରରେ କୋରାପୁଟ ଜିଲ୍ଲାରେ ଭର୍ତ୍ତି ଅଛି, ପଇସାର ଅଭାବ ନାହିଁ। ଯିଏ ଗରିବ ଆଦିବାସୀ ସେ କେବେ ହେଲେ ପଇସା ପାଇଁ କାକୁର୍ତ୍ତି ନାହିଁ। କୋରାପୁଟ ଜିଲ୍ଲାରେ ଭିକାରୀ ନାହାନ୍ତି। ଆମେ ଦାବି ହେଉଛି, ଦୀର୍ଘ 28 ବର୍ଷ ହେଲାଣି ଜାଗା ଖଣ୍ଡେ ନାହିଁ, ଜାଗା ଖଣ୍ଡେ ନାହିଁ। ବାରମ୍ବାର ଦାବି ହେଉଛି ସରକାର ତୁରନ୍ତ ଜାଗା ଦିଅନ୍ତୁ, ନମ୍ବର 1। ନମ୍ବର 2, ମୋ ମାଟିର ପୁଅ ଝିଅ, ଏ ମାଟିର ଆଦିବାସୀ ପୁଅ ଝିଅ ଜାତି ଧର୍ମ ଦଳ ନିର୍ବିଶେଷରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ବାହାର ଜିଲ୍ଲା ପିଲା ଚାକିରି ପାଉଛନ୍ତି ଏ ଜିଲ୍ଲାରେ। ଏ ଜିଲ୍ଲା ପରବରେ କ'ଣ ଚାଟିବୁ ଆମେ? ଚାଟିବୁ ନା ଲେହିମୁ?
ସ୍ଥାନୀୟ ନିଯୁକ୍ତି ଦରକାର।
ମାନେ ଆଜି ନିଯୁକ୍ତି ପାଉନାହାନ୍ତି। ବିଇଡ଼ି, ସିଟି, MLLB ପାଠ ସାଠ ପଢ଼ିକିରି ସେ ପିଲାକୁ ଚାକିରି ଦିଆଯିବନି କାହିଁକି? ତାର ହକ୍ ଅଧିକାର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଚାକିରିରେ ଜିଲ୍ଲା ପିଲା ପାଇବା ଦରକାର। ଦୁଇଟି ଦାବି ମୋର।
ଦୁଇଟି ଦାବି ଆପଣଙ୍କର।
ମୋର ବେଶୀ ଆଉ ଦାବି ଦରକାର ନାହିଁ। ଏବେ ଏଏନ୍ଏମ୍ର ନିଯୁକ୍ତି ଥିଲା, ଫାଷ୍ଟରେ ବାହାରିଲା ଏ ଜିଲ୍ଲାର ପିଲାଙ୍କୁ ନିଯୁକ୍ତି ପାଇଁ, ପର ମୁହୂର୍ତ୍ତରେ ତାକୁ ବଦଳାଇ ଦେଲେ ଯେ ନାଇଁ, ଯେକୌଣସି ଜିଲ୍ଲାର ପିଲା ଏଠି ଇଣ୍ଟରଭ୍ୟୁ ଦେଇପାରିବେ। ୟାଠୁ ଲଜ୍ଜାଜନକ।
ରାଜ୍ୟ ସରକାର ଦୋମତ ରଖୁଛନ୍ତି ତାହେଲେ।
ରାଜ୍ୟ ସରକାର ଜାଣିଶୁଣି କୋରାପୁଟ ଜିଲ୍ଲାର ପିଲାମାନଙ୍କୁ ତଳି ତଳାନ୍ତି କରିଦେଉଛନ୍ତି।
ସନ୍ଧ୍ୟା ଅଛି ଆଉ ଆଜି ଏଇଟା ଆମ ପାଇଁ ଗୋଟେ ଭଲ ଖୁସିର କଥା କି ପରବ ଆଉ ତା ସାଥିରେ ପଲ୍ଲୀଶ୍ରୀ ମେଲା ଗୋଟେ ସକ୍ସେସଫୁଲ୍ ଭାବରେ, କାମୟାବ ଭାବରେ ଗତ 3 ବର୍ଷଠୁ ଚାଲିଛି। ଆମର 16-17ଟା ଟ୍ରୁପ୍ ଟୋଟାଲ୍ ପରଫର୍ମ ଇଏ ଏଇଠି ଆସିକି କରିଛନ୍ତି। ଆଉ ତା ସାଥିରେ ଯେଉଁ କଲଚର ଡିପାର୍ଟମେଣ୍ଟର ଆନାଉନ୍ସମେଣ୍ଟ ହେଇଛି କି ପରବଟା ଗୋଟେ ଜାତୀୟ ସ୍ତରର ମାନ୍ୟତା ପାଇଛି, ଏହାର ମାନେ ଅଛି କି ଅଲ୍ ଓଭର ଇଣ୍ଡିଆରେ ଯେଉଁ ଯେତେ କଲଚରାଲ ଫେଷ୍ଟିଭାଲ ସବୁ ହେଉଛି, ସେ ଫେଷ୍ଟିଭାଲରେ ପରବ ପାଇଁ ଗୋଟେ ସ୍ଲଟ୍ଟା ଖାଲି ରହିବ ସେ। ଆଉ ଏଇଟା ଓଡ଼ିଶାର ଓନ୍ଲି ନ୍ୟାସନାଲ୍ ଲେଭେଲ୍ ଫେଷ୍ଟିଭାଲ ଯେଉଁଟାକି ଏକ୍ସକ୍ଲୁସିଭଲି ଆମର ଟ୍ରାଇବାଲ୍ ଆଉ ଫୋକ୍ ଆର୍ଟ ପାଇଁ ଅଛି। ଏଇଟା ତାହାର ସ୍ପେଶାଲିଟି ଅଛି। ଆଉ ମୁଁ ତ କହିବି କି ମେନଲ୍ୟାଣ୍ଡ ଭାରତର ମେନ୍ ଇଏ ବଡ଼ ବଡ଼ ଷ୍ଟେଟ୍ ଭିତରେ ଏଇଟା ମାନେ ଗୋଟେ ଏକ୍ସେପସନାଲ୍, ଗୋଟେ ବିରଳ ଇଏ ନ୍ୟାସନାଲ୍ ଫେଷ୍ଟିଭାଲ ହିସାବରେ ପରବ ଗୋଟେ ମାନ୍ୟତା ପାଇପାରିଛି।
ସାର୍, ଆଗକୁ ଆର ରୂପରେଖା ବଦଳିବ ଜାତୀୟ ସ୍ତର ପାଇଲା ପରେ?
ଜାତୀୟ ସ୍ତର ପାଇଲା ପରେ ଆପଣ ଜାଣିଛନ୍ତି, ତା ସାଥିରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଏସବୁ ବେଶୀ ଆସିବ। ଆଜି ପରବକୁ ଆମର ପାଖାପାଖି 26ତମ ଅଧ୍ୟାୟ ହେଲାନି, ଯେଉଁଟା ଆମେ ଲୋକାଲ ଲେଭେଲରେ ହିଁ ଫଣ୍ଡିଂ ଅର୍ଗାନାଇଜ୍ କରିକି ଆମେ କରୁଥିଲୁ ଆଉ ରାଜ୍ୟ ସରକାର ଯେଉଁ ଆମକୁ ଆସିଷ୍ଟାନ୍ସ ଦେଉଥିଲେ।
ବଟ୍ ଏବେ ଜାତୀୟ ସ୍ତରରେ ପାଇଲା ପରେ ସେ ଆସିଷ୍ଟାନ୍ସ ଆଉ ସେ ହେଲ୍ପ ଆଉ ତା ସାଥିରେ ଭାରତବର୍ଷର ଯେଉଁ ବିଭିନ୍ନ ଅଞ୍ଚଳର ଆର୍ଟିଷ୍ଟ ମାନେ ଆସିକି ପରଫର୍ମ କରିବେ, ସେଇଠି ଆମେ ସାହାଯ୍ୟ ପାଇବୁ। ଆଉ ତା ସାଥିରେ ଆମର ଆର୍ଟିଷ୍ଟ ଭାରତର ଯେଉଁଠି ବି ମାନେ ନ୍ୟାସନାଲ୍ ଲେଭେଲ୍ ଫେଷ୍ଟିଭାଲ୍ ହେବ, ସେଇଠି ଯାଇକି କୋରାପୁଟିଆ କଳା ଆଉ ସଂସ୍କୃତିର ପ୍ରଦର୍ଶନ କରିପାରିବେ। ଏଇଟା ଆମ ପାଇଁ ସବୁଠୁ ବଡ଼ ଖୁସିର କଥା। ଆଉ ତା ସାଥିରେ ଆମର ପଲ୍ଲୀଶ୍ରୀ ମେଲା ଗତ ବର୍ଷ ଅପେକ୍ଷା ଏ ବର୍ଷ ଖାଲି ପ୍ରଥମ 2 ଦିନ ଭିତରେ ଅଲମୋଷ୍ଟ 30 to 40% extra business ଆମର ଯେଉଁ ମା' ମାନେ ଆଉ ଯେଉଁ ହସ୍ତଶିଳ୍ପୀମାନେ ପାଇପାରିଛନ୍ତି। ଏଇଟା ବି ଗୋଟେ ଭଲ ଖୁସିର କଥା। ଆମର ଲାଷ୍ଟ ଫର୍ଷ୍ଟ 2 ଡେଜ୍ ଭିତରେ ହିଁ ଆମର ଅଲମୋଷ୍ଟ 6.8 କୋଟିର ବିଜନେସ୍ ହେଇଛି, ଯେଉଁଟା ଆପଣ ଯଦି ଲାଷ୍ଟ ଇୟର୍ର କମ୍ପାରିଜନରେ ଦେଖିବେ, ଯେଉଁ 5 ବର୍ଷ 5 ଦିନରେ ଯେଉଁ ବିଜନେସଟା ପାଖାପାଖି 8.5 କରୋଡ଼ର ହେଇଥିଲା, ଏଇ ବର୍ଷ ଖାଲି ଫର୍ଷ୍ଟ 2 ଡେଜ୍ ଭିତରେ ସେଟା 6.75 କରୋଡ଼ର ହେଇଯାଇଛି। ଆମର ଆଶା ଅଛି କି ଆଜିର ବି ଗହଳି ଦେଖିକରି ଆଉ ନେକ୍ସଟ 2 ଡେଜ୍ ବି ଯେଉଁ ପଲ୍ଲୀଶ୍ରୀ ମେଲା ରହିଛି, ଆଉ ଅଧିକ ବିଜନେସ୍ ଆମର ମା' ମାନେ ପାଇପାରିବେ। ଆଉ ଏ ପଲ୍ଲୀଶ୍ରୀର ସ୍ପେଶାଲିଟି ଅଛି କି ଏଇଠିରେ ପଇସାଟା କେଉଁ ଗୋଟେ ଥାର୍ଡ଼ ପର୍ସନ୍ ମିଡିଲ୍ ମ୍ୟାନ୍ ଥ୍ରୁରେ ନାହିଁ, ଡାଇରେକ୍ଟଲି ଆମର ହସ୍ତଶିଳ୍ପୀ ଆଉ ମା'ମାନଙ୍କର ହାତରେ ପକେଟରେ ଯାଉଛି। ଆଉ ଯଦି ଆମେ ଯେଉଁ କମର୍ସିଆଲ ଷ୍ଟଲ୍ ସବୁ ଅଛି ଆଉ ଅନ୍ୟ ବିଜନେସ୍ ବାଲା ଯେଉଁ ଅଛି, ତାଙ୍କୁ ଯଦି ଆମେ ମିଶାଇ ଦେବା, ତ ନିଶ୍ଚୟ ହିଁ ଆମର ଯେଉଁ ଫର୍ଷ୍ଟ 2 ଡେଜ୍ର ବିଜନେସ୍ ହିଁ 10 କୋଟିର ମାର୍କଟାକୁ ପାର କରିଯିବ। ଏଇଟା ବି ଆମ ପାଇଁ ବହୁତ ଖୁସିର କଥା।
ସାର୍, କେତେ?
ହଁ, ସେ ତ ଆମର କୋରାପୁଟରୁ ଗୋଟେ ସ୍ୱର୍ଣ୍ଣ ପଦକ ପାଇକି ଆସିଛନ୍ତି। ଏଇଟା ଆମ ପାଇଁ ଗର୍ବ ଆଉ ଗୌରବ। ନିଶ୍ଚିତ ଭାବରେ ପ୍ରେରଣା ଦେବା ଦରକାର। ଆଉ ଗୋଟେ ଛୋଟ ଝିଅଟେ, ଆମେ ତ କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହୁଛେ, କିନ୍ତୁ କୋରାପୁଟରେ ଅନେକ ଗୁଡ଼ିଏ ପ୍ରତିଭା ଅଛି ଯେଉଁଟାକି ଲୋକଲୋଚନକୁ ଆସିପାରୁନି। କିନ୍ତୁ ଆଜି ଏଇ କୋରାପୁଟ ଗୌରବ ମଞ୍ଚରେ ଯେଉଁ ପୁରସ୍କାର ଦେଇଛନ୍ତି, ସେଥିପାଇଁ ନିଶ୍ଚିତ ଅନ୍ୟ ଯେଉଁମାନେ ମଧ୍ୟ ଆସିବେ, ଆଗକୁ ଆସିବେ, ସେମାନେ ପ୍ରତିଭା ପାଇବେ ଆଉ ପୁରସ୍କାର ପାଇଲେ ଆହୁରି ଆଗକୁ ଯିବା ପାଇଁ ପ୍ରେରଣାର ଉତ୍ସ।
କେମିତି ଲାଗୁଛି? ଖୁସି ଲାଗୁଛି। କେତେ ପଢୁଛ?
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।